ଆପଣ ଦୁର୍ଗାଙ୍କର ସାଇଡରେ ବହୁତ ଦେବୀ ଦେବା ଅଛନ୍। ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରଞ୍ଜନ, ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସବେ ବଢ଼ିଆ ଥିବେ। ତ ଆଜି ଏଇଟା ମୁଇଁ ବାହାରିଛେ ଆଉ ଗୋଟେ ନୂଆ ଜାଗାକେ ଦୁର୍ଗା ପୂଜା ଦେଖି, ଯେନ୍ଟାକି ଆମର ସହେଲାରୁ ଟିକେ ଆଗକେ ଅଛେ। ଆମର ଲୋହରା ଚଟି ସାଇଡ଼୍ରେ ପଣକିପାଲି ବୋଲି ଗୋଟେ ଜାଗା ଅଛି, ଯେନ୍ଟାକି ବି ବହୁତ ବଢ଼ିଆ ଆକାରରେ ଆମର ଦୁର୍ଗା ପୂଜାଟା କରସନ୍, ମୁଇଁ ବାକି ଶୁନିଛେଁ। ତ ଚାଲୁନ୍, ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖମା ସେ ଗାଁରେ ଦୁର୍ଗା ପୂଜା କେନ୍ତା ହଉଛେ। ସେ ସାଇଡ଼୍ ତ କେବେ ମୁଇଁ ନା ଯେ ଦୁର୍ଗା ପୂଜା ବେଲେ ଆମର ବରଗଡ଼ ମୁଇଁ ସହେଲାର ବେଶୀ ବଢ଼ିଆ ଜାଣିଥିଲି। ଛତିଶଗଡ଼ ସହେଲାରୁ ସେଇ ଆପଣଙ୍କୁ 15ରୁ 17 କିଲୋମିଟର ଭିତରେ ପଡ଼ବା। ତ ଚାଲୁନ୍, ଏ ବର୍ଷ ଆମେ ଗୋଟେ ନୂଆ ଦୁର୍ଗା ପୂଜା ଦେଖମା, ଯେନ୍ଟା ହଉଛି ଆମର ପଣକିପାଲିର ଦୁର୍ଗା ପୂଜା କେନ୍ତା କେନ୍ତା ହଉଛି, କେନ୍ ଜାଗାରେ ଅଛି ଓ କେନ୍ତା କେନ୍ତା ପ୍ରୋଗ୍ରାମ ମାନେ ଅଛି, ଏସବୁ ଭିଡ଼ିଓରେ ଆମେ ଦେଖମା। ତ ଚାଲୁନ୍, ଆମେ ସିଧା ପଲାମା ସହେଲା ଆଉ ସହେଲାରୁ ଆମେ କଣ୍ଟିନ୍ୟୁ କର୍ମା ଆଉ ସିଙ୍ଗେ ପହଞ୍ଚିଲା ପରେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଗୋଟେ କଥା, ଭିଡ଼ିଓଟା ସ୍କିପ୍ ନା କରିବେ, ମୂଳରୁ ଲାଷ୍ଟ ତକ୍ ଦେଖିବେ, କାରଣ ଏଇଟା ଗୋଟେ ନୂଆ ଦୁର୍ଗା ପୂଜା କେନ୍ତା ହଉଛି ଆପଣମାନେ ବି ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ ଆଉ ଲାଇକ୍ଟେ ସିଓର କରିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଏଇଟା ଆପଣ ଦେଖିପାରୁଥିବେ, ଆମେ ଏବେ ସହେଲା ପହଞ୍ଚି ଆସିଛୁଁ ଓ ଆମେ ଏବେ ସହେଲାରୁ ସିଧା ପଲାମା ଲୋହରା ଚଟି, ଯେନ୍ଟାକି ସହେଲାରୁ ଆମର ସରେଇପାଲି ରାସ୍ତାରେ ଯାଏସି। NH 6ରେ ଆମେ ଡାଇରେକ୍ଟ ପଲାମା। ଆପଣ ଦେଖିପାରୁଥିବେ, ଏବେ ଆମେ ପଣକିପାଲି ପାଖାପାଖି ପହଞ୍ଚି ଆସିଲାନ ଓ ଆମେ ଏଇଟା ସହେଲାରୁ ଇନକେ ଆସବାର୍ ଲାଗି ସେ 13ରୁ 14 କିଲୋମିଟର ଭିତରେ ପଡ଼ଲା ଓ ରାସ୍ତାଟା ବହୁତ ବଢ଼ିଆ ହେଇଛେ। ଓ ଆପଣ ଦେଖିପାରୁଥିବେ, ଆଗକେ ଭୁଇନି ସାଇଡ଼୍ ଆମର ପଣକିପାଲିର ଗେଟ୍ଟା ବି ଦିଶିଲାନ, ଯେନ୍କି ଲିଚୁରେ ବହୁତ ବଢ଼ିଆ ଦିଶୁଛେ ଲାଇଟ୍ଟା। ତ ଠିକ୍ ଅଛି, ଚାଲୁନ୍ ଆମେ ଏବେ ଭିତରକେ ଯିମା।
ଏକ ନମ୍ବର ଟାଇମ୍। ତ ଫାଇନାଲି ଏଇଟା ମୁଁ ପହଞ୍ଚି ଆସିଛି ଆମର ଲୋହରା ଚଟି। ଆଉ ଲୋହରା ଚଟିର ଆମର ଯେନ୍ ଆମର ନବରାତ୍ର ପୂଜାଟା ହଉଛେ। ଆଉ ଆପଣ ଏଇ ରାସ୍ତାରେ ଆସୁନ୍, ଆପଣ ଦେଖିପାରୁଥିବେ ଏଇଟା ସହେଲା ସୁଟ। ଯଦି ଆପଣ ସରେଇପାଲି ଯିବେ ରାସ୍ତାରେ, ସହେଲାରୁ ଆପଣଙ୍କୁ ସେଇ 14ରୁ ହଁ 13ରୁ 14 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ବା। ତ ଗେଟ୍ଟା ଦେଖିପାରୁଥିବେ ଏଇଟା। ତ ଆପଣ ଯେତେବେଳେ ସହେଲା ସାଇଡ଼୍ରୁ ସରେଇପାଲି ଆସିବେ, 12ରୁ 13 କିଲୋମିଟର ଆସିଲା ପରେ ଭୁଇନି ସାଇଡ଼୍ରେ ଆପଣଙ୍କୁ ଲୋହରା ଚଟି ପଡ଼ବା, ଯେନୁ ଆମର ପୂଜା ମଣ୍ଡପଟା ହେଇଛେ। ଆଉ ଏଇଟା ରହିଲା ମେନ୍ ଗେଟ୍ଟା, ଦେଖିପାରୁଥିବେ। ଆଉ ଏଇଟା ରାସ୍ତାଟା ଆପଣ ଦେଖିନଉନ୍। ତ ଚାଲୁନ୍ ଭିତରକେ ଯିମା, ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇଗଲାନ। ଆଉ ଏଇ ଜାଗାରେ ପେଣ୍ଡାଲଟା ବି ବହୁତ ବଢ଼ିଆ ହେଇଛେ। ଚାଲୁନ୍, ଆପଣଙ୍କୁ ମୁଇଁ ଦେଖାମି, ବହୁତ ସୁନ୍ଦର ଦିଶୁଛେ ପେଣ୍ଡାଲଟା। ଆଉ ସେଟା ପେଣ୍ଡାଲ ମୋର ସାମ୍ନାରେ ରହିଲା, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାରେ ବି ଆମର ନବରାତ୍ର ପୂଜା ଆସି, ଆମର ଯେନ୍ତା ସହେଲା ଯେନ୍ତା ନବରାତ୍ର ଆସି, ଏଇ ଜାଗାରେ ବି ଆମର ସବୁ ନବରାତ୍ର ପୂଜାଟା ଆସି। ତ ଏଇଟା ଯୋଉଟା ଗେଟ୍ ଗଲା, ଏଇଟା ଆଉ ଗୋଟେ ଗେଟ୍ ଅଛି 3 ନମ୍ବର, ଦେଖିପାରୁଥିବେ। ଆଉ ଏଇଟା ସାମ୍ନାରେ ଆମର ରହିଲା ପେଣ୍ଡାଲଟା। ଆଉ ଗୋଟେ ସେଠୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ବି ହଉଛେ, ନାଚୁଛନ୍ ଗୋଟେ ଅର୍କେଷ୍ଟ୍ରା ଟାଇପ୍ର ଗୋଟେ, ସେଟା ବି ଦେଖମା। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଲି ନ। ଫାଇନାଲି ଏଇଟା ଆମେ ପହଞ୍ଚି ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ଯେନ୍ ଆମର ଯେନ୍ ମେନ୍ ପେଣ୍ଡାଲଟା ଲାଗିছে ସେ ଜାଗାଟା।
ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ପୂଜା ପେଣ୍ଡାଲଟା। ଆଉ ଏଇଟା ସେ ରଙ୍ଗମହଲ ସେଠି ଏଇଟା ଅଛି, ଏଇଟା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ରଙ୍ଗମଞ୍ଚ ଏଇଟା। ଆଉ ଜଷ୍ଟ ପେଣ୍ଡାଲର ରାଇଟ୍ ସାଇଡ୍ ଆପଣଙ୍କୁ ରାବଣ ଦରବାର ମିଳିବା, ଯେନ୍ ଜାଗାରେ ଆମର ଏଇଟା ରାମଲୀଳାଟା ହେବା। ଆପଣ ଦେଖିପାରୁଥିବେ, ଏଇଟା ରାବଣ ଦରବାରଟା ରହିଲା ଏଇଟା ଜାଗାରେ। ବାକି ଆମେ ଟିକେ ଆର୍ଲିୟର ପଳେଇ ଆସିଛୁ, ସେଇ ପାଖାପାଖି ଆମେ 5:30 ପାଖାପାଖି ପହଞ୍ଚିଥିଲୁ, ତ ଏନ୍ତା କିଛି ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ, ଜଷ୍ଟ ଏବେ ଷ୍ଟାର୍ଟ ହେଇ ବସୁଛେ। ତ ଦେଖିପାରୁଥିବେ ଏଇଟା। ବୁନେ ପାଉଛ।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି ପଡ଼କିପାଲି ଦୁର୍ଗା ପୂଜାର ରାବଣ ଦରବାର, ଯେନ୍ ଆମର ରାମଲୀଳାଟା ପରିବେଷଣ ହେବ ଏଇ ଜାଗାରେ। ବାକି ଆମେ ଟିକେ ଆର୍ଲିୟର ପଳେଇ ଆସିଛୁ, ପ୍ରୋଗ୍ରାମଟା ଷ୍ଟାର୍ଟ ନ ହୁଏ, ଆଉ କିଛି ଟାଇମ୍ ପରେ ଯେନ୍ଟା ଷ୍ଟାର୍ଟ ହେବା।
ଫାଇନାଲି ଆମେ ପହଞ୍ଚି ଆସିଲେ ପେଣ୍ଡାଲ ସାମ୍ନାରେ, ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସାମ୍ନାରେ ରହିଲା ପେଣ୍ଡାଲଟା, ଯେନେ ବହୁତ ସୁନ୍ଦର ଦିଶୁଛେ, ବଢିଆ ହେଇଛେ ପେଣ୍ଡାଲଟା, ଆପଣ ଦେଖିପାରୁଥିବେ। ଆଉ ତୋରଣଟା ବହୁତ ସୁନ୍ଦର ସେ ବନେଇଛନ୍, ଡିଜାଇନଟା ବହୁତ ବଢିଆ ଲାଗଲା। ତ ଚାଲୁନ୍ ଭଗବାନଙ୍କୁ ଦର୍ଶନ କର୍ମା ଆଉ ଆପଣମାନଙ୍କୁ ବି ଦେଖାମି। ଆଉ ଏଇଟା ଆମ ସହେଲାର ବି ବହୁତ ବଢିଆ ହିସାବେ ପେଣ୍ଡାଲ ହେଇଛେ। ତ ଏଇଟା ଦେଖିପାରୁଥିବେ ପେଣ୍ଡାଲଟା। ଆଉ ଏଇଟା ମା ରହିଲେ, ମା ଦୁର୍ଗା। ଏଇଟା ବି ଆମ ନବରାତ୍ର ଏଇଟା ଆସିନେ, ଏଇଟା 9 ଦିନ ଆସେ ଏଇଟା ବି କେ ଜାଗାରେ। ଆଉ ଏ ସାଇଡରେ ପ୍ରୋଗ୍ରାମ ହଉଛି, ଆପଣ ଦେଖିପାରୁଥିବେ। ତ ଚାଲୁନ୍ ପୂଜକଙ୍କୁ ଟିକେ ପଚରାମା, ସାଇଡରେ ଯେନ୍ ଦେବୀ ଦେବା ଅଛନ୍, ସେଟା କିଏ କିଏ ଅଛନ୍। ତ ଦେଖିପାରୁଥିବେ, ଆଉ ଏଇଟା ମୁଇଁ ମନ୍ଦିର ମଣ୍ଡପ ଭିତରେ ଅଛେ। ଆଉ ଏଇଟା ଦେଖିପାରୁଥିବେ ଆପଣ, ଦୁର୍ଗାଙ୍କର ସାଇଡରେ ବହୁତ ଦେବୀ ଦେବା ଅଛନ୍।
ତ ଆପଣ ତ ଦେଖିଲେ ଇନ ଆମର ଯେ ରାବଣ ଦରବାରଟା ସେଟା 7:30 ପାଖେ ଷ୍ଟାର୍ଟ ହେବା। ଆଉ ଆମେ ଏବେ ପେଣ୍ଡାଲ ଦର୍ଶନ କଲା ଆଉ ଚାଲୁନ୍ ତାପରେ ପ୍ରସାଦ ଟିକେ ନେବା ଆଉ ତାପରେ ଆମେ ଘର ବ୍ୟାକ୍ କର୍ମା, କାହିଁକି ଅଲରେଡ଼ି ରାତ ହେଇଗଲାନ। ଆଉ ଇନ ଦୁଲଦୁଲି ବଜାର ଗୋଟେ ପ୍ରୋଗ୍ରାମ ବି ହଉଥିଲା, ଆପଣ ଦେଖିପାରୁଥିବେ। ପ୍ରସାଦ ଟିକେ ଦିଅନ୍ତୁ। ଏଇଟା ମୋର ଆଗକେ ହଉଛି ଆପଣ ପଣକିତାଲ ଲୋହରାଚଟିର ପୂଜାର କାର୍ଯ୍ୟସୂଚୀଟା ଦେଖିପାରୁଥିବେ, କେନ୍ ଦିନ ମାର କେନ୍ ପୂଜା ହେବା। ଆଉ ଏଇଟା ରାମଲୀଳା ଲାଗି ଆପଣ ଦେଖିପାରୁଥିବେ ରାବଣ ଦରବାର ପ୍ରୋଗ୍ରାମ ମାନେ ସବୁ। ଆଉ ଏଇଟା ସ୍ପୋର୍ଟସ ଆକ୍ଟିଭିଟି ମାନେ ଯେନ୍ଟା ହେବା, ସ୍ପୋର୍ଟସ ମାନେ ଡାନ୍ସ ଫାନ୍ସ ପ୍ରୋଗ୍ରାମ। ଆଉ ଏଇଟା ଆମର ମନୋରଞ୍ଜନ ପ୍ରୋଗ୍ରାମ ମାନେ।
ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦିନ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଜୟ ମା ଦୁର୍ଗା।